ସେନାପଟା ବାନ୍ଧି ଟାହିଆକୁ ଛନ୍ଦି, ସେନାପଟା ବାନ୍ଧି ଟାହିଆକୁ ଛନ୍ଦି, ଦଇତା ଭୁଜରେ ଭୁଜ ଛନ୍ଦି, କୋଟି କାମ ନିନ୍ଦି, କଳା ଶ୍ରୀମୁଖେ ରଙ୍ଗାଧରେ ହସୁଛନ୍ତି, କୋଟି କାମ ନିନ୍ଦି, କୋଟି କାମ ନିନ୍ଦି, କୋଟି କାମ ନିନ୍ଦି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା, ନବଦିନାତ୍ମକ ଯାତ୍ରା ଶେଷ ହେଇଛି। ରତ୍ନବେଦୀରୁ ଜନ୍ମବେଦୀକୁ ମହାପ୍ରଭୁ ଆସିଥିଲେ। ଆଜି ଜନ୍ମବେଦୀରୁ ବାହୁଡ଼ୁଛନ୍ତି ରତ୍ନବେଦୀକୁ। ଇଏ ବର୍ଷକୁ ଥରେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି କୋଟି କୋଟି ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବା ପାଇଁ। କୁହାଯାଏ ରଥେ ତୁ ବାମନଂ ଦୃଷ୍ଟ୍ୱା। ଏ ରଥ ଉପରେ ମହାପ୍ରଭୁଙ୍କୁ ଥରେ ଦେଖିଦେଲେ ଇଏ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରରୁ ଇଏ ପାର କରିଦିଅନ୍ତି ମହାପ୍ରଭୁ। ଏବଂ ଆଜି ପ୍ରଭୁଙ୍କର ବାହୁଡ଼ାଯାତ୍ରା, ନବଦିନାତ୍ମକ ଯାତ୍ରା ଶେଷ ହେଇଛି। କୋଟି କୋଟି ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରେ ରଥଯାତ୍ରା ହେଉଛି ଏବଂ ଆମେ ଅଛୁ ଇଏ ଇସ୍କନ ରଥଯାତ୍ରା ସମ୍ମୁଖରେ ଅଛୁ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନ ମଧ୍ୟ ଅଛନ୍ତି। ଇଏ ଖୁବ ସୁନ୍ଦର ଭାବରେ ଇସ୍କନ ପକ୍ଷରୁ ଇଏ ରଥଯାତ୍ରାକୁ ଆୟୋଜନ କରାଯାଇଥିଲା ଏବଂ ଆପଣ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ଏ ତିନି ରଥ ଆସିକି ଲାଗି ସାରିଛି, ଇସ୍କନ ସମ୍ମୁଖରେ ଲାଗି ସାରିଛି ଏବଂ ବର୍ତ୍ତମାନ ସନ୍ଧ୍ୟା ଧୂପର ନୀତି କରିବା ପାଇଁ ବର୍ତ୍ତମାନ ସେବାୟତମାନେ ଆତୁର ହେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ମଧ୍ୟ ଆସିକି ଏଠି ମହାପ୍ରଭୁଙ୍କୁ ହାତ ଟେକି, ଦୁଇ ହାତ ଟେକି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଯୋଉ ଜନ୍ମ ମୃତ୍ୟୁର ଚକ୍ରରୁ ଆମକୁ ଉଦ୍ଧାର କରନ୍ତୁ। ହେ ମହାପ୍ରଭୁ, ଆପଣ ଯେତେବେଳେ ବଡ଼ ଦେଉଳରେ ଥାଆନ୍ତି ସେତେବେଳେ ସମସ୍ତେ ଆପଣଙ୍କୁ ଦର୍ଶନ କରିପାରନ୍ତିନି, କିନ୍ତୁ ଆଜି ବର୍ଷକୁ ଥରେ ଏ ଯୋଉ ଅପୂର୍ବ ସଂଯୋଗ, ଭକ୍ତ ଏବଂ ଭଗବାନଙ୍କର ଯୋଉ ଅପୂର୍ବ ସଂଯୋଗ, ଅପୂର୍ବ ମିଳନ, ଇଏ ଯୋଉ ଦୁର୍ଲଭ ଦିନ, ଇଏ ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏ ଦିନ ଆସିବା ପାଇଁ। ତେଣୁ ହେ ପ୍ରଭୁ, ଆଉ ଗୋଟିଏ ବର୍ଷ ବଞ୍ଚିଥିଲେ ଏ ଚର୍ମ ଚକ୍ଷୁରେ ଆପଣଙ୍କୁ ଦର୍ଶନ କରିବା ପାଇଁ ମିଳିବ। ତେଣୁ ଇଏ ଯୋଉ ସୁନ୍ଦର ଅନୁଭୂତି, ଏ ସୁନ୍ଦର ଅନୁଭବ, ସିଏ ଭାବର ଏବଂ ଭକ୍ତିର ଠାକୁର। ତେଣୁ ଆଜି ଭାବ ଭକ୍ତିକୁ ସମର୍ପଣ କରି ଭକ୍ତଟିଏ ମହାପ୍ରଭୁଙ୍କୁ ଡାକୁଛି ଏବଂ ଆଜି ଇସ୍କନ ସାମ୍ନାରେ, ଇସ୍କନ ସମ୍ମୁଖରେ ଭୁବନେଶ୍ୱର ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।